ଜୟ। ଆଜିର ଭିଡ଼ିଓରେ ଅଗ୍ନି ଉତ୍ସବ ପାଳନ କରାଯାଏ କାହିଁକି, ଅଗ୍ନି ଉତ୍ସବ ପାଳନ ସମ୍ବନ୍ଧରେ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଓଡ଼ିଶାର କୃଷିଭିତ୍ତିକ ପର୍ବ ମଧ୍ୟରେ ଅଗ୍ନି ଉତ୍ସବ ଅନ୍ୟତମ। ଏହାକୁ ମଧ୍ୟ ମାଘ ପୂର୍ଣ୍ଣିମା, ଅଇଘରା ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଅଇଘରା ପୂର୍ଣ୍ଣେଇ ବା ଅଗିଜଳା ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣମୀ ବୋଲି କୁହାଯାଏ। ଓଡ଼ିଶାରେ ବେଶ ପରିଚିତ ଲୋକବାଣୀ ହେଉଛି ଅଗି ଜଳିଲା ଶୀତ ଟଳିଲା, ଯାହାର ଅର୍ଥ ହେଉଛି ଅଗିଜଳା ଦିନଠାରୁ ଶୀତର ପ୍ରବାହ କମିଯାଏ। ଶୀତ ଋତୁର ଶେଷ ମାଘ ମାସର ପୂର୍ଣ୍ଣମୀକୁ ଅଗିରା ପୂର୍ଣ୍ଣେଇ କୁହାଯାଏ। ଏହି ଦିନଠାରୁ ଶୀତ କମେ, ଖରା ବଢ଼େ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା ଆସିବାର ଥାଏ, ପଛରେ ରହିଥାଏ ମଞ୍ଜଥରା ଶୀତର ପ୍ରକୋପ। ଆସନ୍ତା ଗ୍ରୀଷ୍ମ, ଫେରନ୍ତା ଶୀତର ମିଶ୍ରଣରେ ଅନୁଭୂତ ହୁଏ ଋତୁରାଜ ବସନ୍ତ। ଏହି ସମୟକୁ ଆମେ ଉପଭୋଗ କରୁ ବିଭିନ୍ନ ପର୍ବପର୍ବାଣି ଓ ଖୁସି ଉଲ୍ଲାସରେ। ଏହି ଅଗିରା ପୂର୍ଣ୍ଣେଇ ବେଳକୁ କୃଷି ପ୍ରଧାନ ଓଡ଼ିଶାର ଘରେ ଘରେ ଅମଳ ହୋଇ ଖଳାକୁ ଆସି ରହିଥାଏ ଫସଲ। ସେତେବେଳକୁ ପ୍ରତି ଖଳାରେ କୁଟା ନଡ଼ା ପର୍ଯ୍ୟାପ୍ତ ପରିମାଣର ଗଚ୍ଛିତ ଥାଏ। ତେଣୁ ଅଗିରା ପୂନେଇର ମୁଖ୍ୟ ଉତ୍ସବ ଅଗିଜଳା ପାଇଁ ସମସ୍ତଙ୍କ ମନରେ ଭରପୁର ଉତ୍ସାହ ଥାଏ। ଅଗ୍ନି ଉତ୍ସବ ପାଳନ କରାଯାଏ କାହିଁକି? ଏହା ମୁଖ୍ୟତଃ ଅଗ୍ନି ଦେବତାଙ୍କ ପୂଜା। ଅଗ୍ନି ଦେବତାଙ୍କ ପୂଜା ସାଧାରଣତଃ ଶ୍ରୀପଞ୍ଚମୀ ଦିନଠାରୁ ଆରମ୍ଭ ହୋଇଥାଏ। ଏହାର କାରଣ ସରସ୍ୱତୀଙ୍କୁ ଦେବତାର ଅଗ୍ନି ବୋଲି କୁହାଯାଏ। ତାଙ୍କ ନିକଟରେ ହେଉଥିବା ହୋମ ହିଁ ପ୍ରଥମ ଅଗ୍ନି ପୂଜା ବୋଲି ବିଚାର କରାଯାଏ। ଅଗିରା ପୁନେଇ ଦିନ ଅଗ୍ନିଙ୍କ ଶ୍ରେଷ୍ଠ ଉତ୍ସବ ହୁଏ। ଅଗ୍ନି କିଏ? ତାଙ୍କ ସୃଷ୍ଟିର ରହସ୍ୟ କ'ଣ? ସତ୍ୟଯୁଗରେ ଅଗ୍ନିଦେବ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ମହାବିଷ୍ଣୁଙ୍କ ମୁଖରୁ ଜନ୍ମ ଲଭିଥିଲେ। କଳିଯୁଗରେ ଅଗ୍ନିଦେବ ମାଘ ମାସ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲେ। ମେଷ ରୂପରେ କଳିକୁ ବଳି ବାନ୍ଧି ରଖିଥିଲେ। ମାଘ ପୂର୍ଣ୍ଣିମା ଦିନ ହରି ତାଙ୍କୁ ମୁକ୍ତ କରିଥିଲେ। ଦୁଷ୍ଟ କଳି ପକ୍ଷୀ ରୂପ ହୋଇ ସେଠାରୁ ଉଡ଼ିଗଲା ଓ କୃଷ୍ଣ ଯିବା ବାଟରେ ଏକ ବରଗଛରେ ବସିଲା। ଯେତେବେଳେ କୃଷ୍ଣ ସେ ବରଗଛ ତଳକୁ ଗଲେ, କଳି ତାଙ୍କ ମୁଣ୍ଡ ଉପରେ ପରିସ୍ରା କରି ପକାଇଲା। ତେଣୁ ଭଗବାନ କ୍ରୋଧରେ ନିଜ ଶରୀରରୁ ଅଗ୍ନିଜାତ କରି କଳିକୁ ପୋଡ଼ି ପକାଇଥିଲେ। କଳି ଦରପୋଡ଼ା ହୋଇ ଭଗବାନଙ୍କ ପାଦ ତଳେ ପଡ଼ିଲା। ଅଗ୍ନିକୁ ଭଗବାନ କହିଲେ ଯେ ଆଜି ମୋ ଦେହରୁ ତୁମେ ଜାତ ହୋଇଥିବାରୁ ପ୍ରତି ମାଘ ପୂର୍ଣ୍ଣିମାରେ ତୁମର ଜନ୍ମ ଉତ୍ସବ ମଣିଷମାନେ ପାଳନ କରିବେ। ପ୍ରଥମେ ଅଗ୍ନି ଉତ୍ସବ ପାଳନ କିଏ କଲେ? ଭଗବାନ କୃଷ୍ଣ ଅଗ୍ନିକୁ ଜାତ କରିବା ପରେ ତାଙ୍କ ଜନ୍ମ ଉତ୍ସବ ପାଳନ କଥା କହି ଏହା କହିଥିଲେ ଯେ କଳିଯୁଗରେ ଯେତିକି ସ୍ନାନ ଦାନ ଶେଷରେ ମଣିଷମାନେ ତୁମର ହୋମଯଜ୍ଞ କରିବେ, ଆଉ ତୁମ ମୁହଁରେ କୁଟା କାଠ ବା ଛୋଟ କାଠି ଆଦି ଦ୍ରବ୍ୟ ପକାଇ ଯେଉଁ ଲୋକ ତୁମର ଜନ୍ମବିଧି ପାଳନ ନ କରିବ, ତାର ବାସଗୃହ ତୁମେ ଭକ୍ଷଣ କରିବ। ଏହାପରେ ଭଗବାନ ରାଜା ଯୁଧିଷ୍ଠିରଙ୍କୁ ଆଦେଶ ଦେଲେ ଯେ ନିଜ ରାଜ୍ୟରେ ଅଗ୍ନି ଉତ୍ସବ ପାଳନ କର। କୃଷ୍ଣଙ୍କ ଆଦେଶରେ ଧର୍ମରାଜ ଯୁଧିଷ୍ଠିର ଅଗ୍ନି ଉତ୍ସବ ପାଳନ କଲେ। ଅଗିରା ପୁନେଇ ପାଳନ ବିଧି। ଅଗିରା ପୁନେଇ ବା ଅଗ୍ନି ଉତ୍ସବ ପାଇଁ ଗାଁ ମୁଣ୍ଡର ଏକ ଖୋଲା ଜାଗାକୁ ଗୋବରରେ ଲିପି ପରିଷ୍କାର କରିବାକୁ ହୁଏ। ପ୍ରତି ଘରୁ ଅଗ୍ନିଭୋଜ୍ୟ କୁଟା, କାଠି, ନଡ଼ା ଆଦି ଆଣି ଠୁଳ କରାଯାଏ। ଗୋଟିଏ ଘିଅ ଦୀପ ପ୍ରଥମେ ପୂଜା କରି ସାରିବା ପରେ ସେହି ଦୀପରୁ ଠୁଳ ହୋଇଥିବା କୁଟା କାଠିରେ ଅଗ୍ନି ସଂଯୋଗ କରାଯାଏ। ନିଆଁ ଉପରକୁ ଆଳୁ, ସାରୁ, ବାଇଗଣ ଆଦି ପକାଇ ପରେ ତାକୁ ପ୍ରସାଦ ରୂପେ ଗ୍ରହଣ କରାଯାଏ। କୁହାଯାଏ, ଶୀତ ଦିନ ବାଇଗଣ ଖାଇବା ଦେହ ପକ୍ଷେ ଅହିତକର। ଏହି ଅଗିରା ପୁନେଇଠାରୁ ପୁଣି ବାଇଗଣ ଖାଇବା ବିଧେୟ। ଅଗିରା ପୁନେଇରେ ବାଳିକାମାନଙ୍କ ଭୂମିକା। ଝିଅମାନେ ଏହି ଦିନ ବଜ୍ରଗଛର ମୂଳି ଓ ହରଡ଼ ଗଛ ଝାଟିରେ ଝାଡ଼ୁ ତିଆରି କରିଥାନ୍ତି। ପରଦିନ ଭୋରରୁ ଉଠି ଘର ପାଖରୁ ରାସ୍ତାକୁ ସେହି ଝାଡ଼ୁରେ ସଫା କରି ଅଗି ପର୍ଯ୍ୟନ୍ତ ନିଅନ୍ତି। ସେଠାରେ ଅଗି ଖରକି ପାଉଁଶକୁ ନେଇ ଦୂରରେ ଫିଙ୍ଗି ଦିଅନ୍ତି। ଅଗି ସ୍ଥାନକୁ ଗୋବରରେ ଲିପି ପରିଷ୍କାର କରି ଘରକୁ ଫେରନ୍ତି ଆଉ ସେମାନଙ୍କୁ ଅଗି ଛୁଆନ୍ତି। ଅନ୍ୟମାନେ କେହି ଛୁଅନ୍ତି ନାହିଁ। ଏହାପରେ ଝିଅମାନେ ତେଲ ହଳଦୀରେ ନଦୀ କିମ୍ବା ପୋଖରୀରୁ ଗାଧୋଇ ପରିଷ୍କାର ଲୁଗା ପିନ୍ଧି ଅଗି ଲିପା ଜାଗାରେ ଭୋଗ କରନ୍ତି ଓ ପରେ ତାକୁ ବାଣ୍ଟି ଦିଅନ୍ତି। ମାଘ ମାସରେ ସବୁ ଗଛର ପତ୍ର ଝଡ଼ା ଦେଇ ନୂଆ ନୂଆ କଅଁଳିଆ ପତ୍ରରେ ପରିବେଶକୁ ସବୁଜିମାରେ ଭରି ଦିଅନ୍ତି। ତେଣୁ ଅପରିଷ୍କାର ହୋଇ ପଡ଼ି ରହିଥିବା ପତ୍ର, ଧାନ ଅମଳ ପରର କୁଟା ନଡ଼ା ସବୁ ଏକାଠି କରି ଅଗ୍ନି ସଂଯୋଗ କରାଯାଏ। ଏହି ଋତୁରେ ଆମ୍ବ ବଉଳ ସବୁ ଗଛରେ ଭର୍ତ୍ତି ହୋଇଥାଏ। ମାତ୍ର କୁହୁଡ଼ି ଯୋଗୁଁ ବଉଳ ନଷ୍ଟ ହେବାର ସମ୍ଭାବନା ଥିବାରୁ ଅଗ୍ନି ଉତ୍ସବ ଫଳରେ କୁହୁଡ଼ି କମିଯାଏ ଏବଂ ଆମ୍ବ ଗଛର ବଉଳ ନଷ୍ଟ ହେବାରୁ ରକ୍ଷା ପାଇଥାଏ।